ଖଣି ଖାଦନ ଭରା ସୁନ୍ଦରଗଡ଼ ଜିଲ୍ଲା। ଏଠି ଜିଲ୍ଲା ଖଣିଜ ପାଣ୍ଠି ସହ ଓମ୍ବାଡସ୍ ଅନୁଦାନରେ ବିଭିନ୍ନ ପ୍ରକଳ୍ପ କରାଯାଉଛି। ମାତ୍ର ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଶୁଦ୍ଧ ପାନୀୟ ଜଳ ସହ ଆବାସ ଯୋଜନାରୁ ବଞ୍ଚିତ ଏଠାକାର ଅନେକ ହିତାଧିକାରୀ। ଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ବରଂ ସୁନ୍ଦରଗଡ଼ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଥିବା କିରେଇ ପଞ୍ଚାୟତର କନ୍ଦାବାହାଲ ଗାଁର ଜବରଦସ୍ତ ପଡ଼ା। ପାନୀୟ ଜଳ ଯୋଗାଣ ପାଇଁ ଏଠାରେ ରହିଛି ସୋଲାର ପମ୍ପ ସହ ଟାଙ୍କିର ବ୍ୟବସ୍ଥା। ମାତ୍ର ଏହି ସବୁ ଦୂର ପାହାଡ଼ ସୁନ୍ଦର ଭଳି ଲୋକ ଦେଖାଣିଆ। ଗାଁରେ ରହିଥିବା ତିନୋଟି ସୋଲାର ପମ୍ପ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ଖରାପ ହୋଇପଡ଼ିଛି। ଏଭଳି ସ୍ଥିତିରେ ପାଣି ଟିକିଏ ପାଇବା ପାଇଁ ମାଧ୍ୟମ ସାଜିଛି ଗାଁ ମଝିରେ ଥିବା ପୋଖରୀ। ଆବାସ ଯୋଜନା କଥା ତ ନ କହିବା ଭଲ। ଅନେକ ଯୋଗ୍ୟ ହିତାଧିକାରୀ ଅନେକ ଥର ଆବେଦନ କରିସାରିଥିଲେ ମଧ୍ୟ ତାଙ୍କୁ ମିଳୁନାହିଁ ଘରଟିଏ। ଅନ୍ୟପଟେ କିଛି ଲୋକ 2ରୁ 3ଟି ଲେଖାଏଁ ଘର ପାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମହାମହିମ ରାଜ୍ୟପାଳ ଆସିକି ଆଇଲେ ଆଉ ଦେଖିଲେ ଯେ ପୁରା ଦୁର୍ଦ୍ଦଶା ଥିକେ ଆମର୍ ସୁନ୍ଦରଗଡ଼ର ସଦର ବ୍ଲକ କିରେ ପଞ୍ଚାୟତ କନ୍ଦାବାହାଲ ଜବରଦସ୍ତ ପଡ଼ା ଯେନ୍ ଅଛେ ପଡ଼ାଟେ ପୁରା ନିହାତି ଦୁର୍ଦ୍ଦଶା ଥି ରହୁଛୁଁ। ନା ଲାଇଟ୍ ନିନ, ନା ପାଣି ଟିକେ କାଜେ ଆମେ ତରସି ଯାଉଛୁଁ। ଆଉ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେନ୍ ଅଛି, କାର୍ଯ୍ୟକାରୀ କାଜେ ସରକାର ଯେନ୍ ଦଉଛନ୍ ଗରିବ ଲୋକମାନକେ, ସେଟା ହେଲେ ମନମୁଖୀ କରୁଛନ୍।
ତ ସମସ୍ତ ମାନେ ଆମର୍ ପଡ଼ାଥି ପାଏନ୍ର ଏକ ନମ୍ବର ଇଏ ଅଛି ଅସୁବିଧା। ମାନେ ମଝି ଆମର୍ ପଡ଼ାଥି ପାଏନ୍ ବିଲକୁଲ ନି ମିଲବାର୍। ଆଉ ସୋଲାରନୁ ଟିକେ ଟିକେ ବାହାରୁଛେ କି ସବୁ ଲେଡ଼ିଜ୍ ଗୁରା ପାଏନ୍ ଛିନବାର୍ ଲାଗି ଯାଉଛନ୍, ଝଗଡ଼ା ଝୁଗଡ଼ି ହେଇଯାଉଛନ୍ ସଭେ ହେଇକରି ପୁରା କିଏ ଫୁଲେଇ ହେଉଛେ, କିଏ କାଁ। ସରପଞ୍ଚ ଆଜ୍ଞାକେ କହିଲେ ଟ୍ୟାଙ୍କର ପଠଉଛନ୍, ଟ୍ୟାଙ୍କର ବି ପାଏନ୍ ନି ପୁରବାରି ପଡ଼ାଥି।
ବିଶେଷ କରି ପାନୀୟ ଜଳ ଯୋଗାଣ ପାଇଁ ସରକାର ପର୍ଯ୍ୟାପ୍ତ ପରିମାଣର ଅର୍ଥ ବ୍ୟୟବରାଦ କରୁଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅଣଦେଖା ନୀତି ଯୋଗୁଁ ଏବେ ବି ଅନେକ ଗାଁ ଲୋକେ ଏହି ପାଣି ଟିକକ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଏହି ଗ୍ରାମବାସୀମାନେ ପଞ୍ଚାୟତ, ବ୍ଲକ ଓ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ଜଣାଇବା ସହ ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ଅନେକ ବାର ଜଣାଇଥିଲେ ମଧ୍ୟ ଫଳ ଶୂନ୍ୟ। ବାଧ୍ୟ ହୋଇ ଗ୍ରାମବାସୀମାନେ ଗତ 11 ତାରିଖ ସନ୍ଧ୍ୟାରେ ମହାମହିମ ରାଜ୍ୟପାଳଙ୍କ ଗସ୍ତ ସମୟରେ ତାଙ୍କୁ ରାସ୍ତା ଉପରେ ଅଟକାଇ ନିଜ ଦୁଃଖ ଜଣାଇଥିଲେ। ଅନ୍ଧାରରେ ମୋବାଇଲ ଲାଇଟ୍ ଆଲୁଅରେ ରାଜ୍ୟପାଳ ନିଜ ଗାଡ଼ିରୁ ଓହ୍ଲାଇ ଗାଁ ଭିତରକୁ ଚାଲି ଚାଲି ଯାଇ ବାସ୍ତବିକ ସ୍ଥିତି ଦେଖିବା ସହ ସମସ୍ୟାର ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ରାଜ୍ୟପାଳଙ୍କ ପ୍ରତିଶ୍ରୁତି ପରେ ସମସ୍ୟାର ସମାଧାନ ହେବା ନେଇ ଗ୍ରାମବାସୀ ଖୁବ୍ ଆଶାବାଦୀ। ଅନ୍ୟପଟେ ସମସ୍ୟା ରହିଥିବା ନେଇ ସଦର ବିଡିଓ ମୋତିଲାଲ ସୁଲିଆ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଗାଁରେ ପାଏନ୍ର ଅସୁବିଧା ଅଛି, ଗାଧବାର୍ ପାଏନ୍ ବି ଅସୁବିଧା ଅଛି ଆଉ ଖାଇବାର୍ ପିଇବାର୍ ପାଏନ୍ ବି ଅସୁବିଧା ଅଛି। ଆଉ ସୁନ୍ଦରଗଡ଼ ବ୍ଲକ ପଞ୍ଚାୟତ ଯାଇ ଦେଖିଲୁ ଯେ ସେଟା ଆଉ ନି ଶୁଣଲେ। ନିଜେ ଗଭର୍ଣ୍ଣର ବି ଆସିକିଲା ଦେଖିକିଲା ଯାଇଛନ୍, ଆଉ ଦଉଛନ୍ କି ନି ଦଉଛନ୍ ଯେ କେ ଜାଣିଛି।
ଆମେ ଅସୁବିଧା ଜଣାଲେ ହଁ ସୁବିଧା କରିଦେମୁ କହିକିରି ପ୍ରତିଶ୍ରୁତି ଦେସନ୍ ଆଜ୍ଞା, ଆଉ ସେନୁ ସେମାନେ ପୁରା ପାସରି ଯିସନ୍। ଯେତେବେଲେ ଯେନ୍ଟା ଥି ଆଧାର ଜେରକ୍ସ ଡକୁମେଣ୍ଟ ସବୁ ମାଗସନ୍, ଦେସୁଁ, ହେଲେ ବି ସେଟା କାଣା କରାହେସି ଆଉ ଆମେ ଜାଣିପାରୁନି କି କାର୍ଯ୍ୟକାରୀ ହେଇପାରବାର୍ନି, ଆମର୍ ସୁବିଧା ହେବାର୍ନି।
ବର୍ଷ ବର୍ଷ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହେଉନଥିବା ବେଳେ ବର୍ତ୍ତମାନ ନିଜେ ରାଜ୍ୟପାଳ ଏହି ଗ୍ରାମକୁ ଯାଇ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇ ଫେରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କେବେ ଏହାର ସମାଧାନ କରାଯାଉଛି ତାହା ଦେଖିବା ବାକି ରହିଲା। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।